ଆପନି ପାର୍ଟିର ମୁଁ ହେଉଛି ରାଷ୍ଟ୍ରୀୟ ସମ୍ପାଦକ। ଆଜି ଆମେ ଏଇଠି କରିବାର ଉଦ୍ଦେଶ୍ୟ କ'ଣ ନା, ଆମେ ଓଡ଼ିଶାରେ ବର୍ତ୍ତମାନ ପାର୍ଟି, ଆମର ନ୍ୟାସନାଲ୍ ପାର୍ଟି ଆପନା ପାର୍ଟି ଲଞ୍ଚ କରାଗଲା। ତା ସହିତ ଆମେ ଡିକ୍ଲାରେସନ୍ କଲୁ ମଧ୍ୟ, ଆମେ କିଛି କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ କଲୁ। ଆଉ ଆମେ କେମିତି ଲଢ଼ିବୁ ଆଗକୁ, କ'ଣ ଆମର ରହିବ ମନ୍ତବ୍ୟ ରହିବ, ଆଗକୁ କ'ଣ ଆମେ ରଖିବୁ, ଇସ୍ତାହାର ରଖିଛୁ, ସବୁ ଜିନିଷ ସମ୍ପୂର୍ଣ୍ଣ ଆମେ ବିବରଣୀ ଦେଲୁ। ଆଉ ଆଗାମୀ ଦିନରେ କିଛି କିଛି ଆମେ କ'ଣ କରିବାକୁ ଯାଉଛୁ ଏହା ମାଧ୍ୟମରେ, ଆପଣ ମାଧ୍ୟମରେ।
ଏ ପାର୍ଟିର ମେନ୍ ମୁଦ୍ଦା କ'ଣ?
ମୁଦ୍ଦା ରହିବ, ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ମୁଦ୍ଦା ଅଛି। ଯେଉଁ ମୁଦ୍ଦା କିଛି ମୁଦ୍ଦା ଆମେ ପ୍ରେସ୍ ଇସ୍ତାହାର ଦେଇଛୁ, ଆପଣଙ୍କୁ ଦେଖିଦେବୁ, ସେଠି ଆପଣଙ୍କ ପାଖରେ ଅଛି। ତ ତାକୁ ଧରିକି ଆମେ ଆଗକୁ ବଢ଼ିବାକୁ।
ଗତକାଲି ଆପଣଙ୍କର ଗୋଟେ ପ୍ରଗତି ଦଳ ପ୍ରୋଗ୍ରାମ ପାର୍ଟି ହୋଇଥିଲା, ସିଏ ଅଲରେଡ଼ି ମେନ୍ ମୁଦ୍ଦା ରଖିଛି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ। ଆପଣଙ୍କର ସେମିତି କ'ଣ ଗୋଟେ ମୁଦ୍ଦାର ମେନ୍ ମୁଖ୍ୟ ରଖିଛି?
ସମୟ ଆସିଲେ ଆସିବ ହୁଏତ। ବର୍ତ୍ତମାନ ତ ଆଜି ଆରମ୍ଭ ହେଲା। ସବୁ ଜିନିଷ ସବୁ କଥା କହିହେବନି। ସମୟ ଆସିଲେ ଟିକେ ଟିକେ କହିଦେବ, କିଛି ଅସୁବିଧା ନାହିଁ। ଅଛନ୍ତି ଆମର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆମେ ସବୁ ଅଛି।
ଆରେ ଆମର ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ପାଇଁ ପ୍ରାର୍ଥୀ ଛୋଟୁ ଭାଇ ଅଛନ୍ତି, କ'ଣ ଆପଣ ତାଙ୍କୁ
ସେ ସାନ ଭାଇ ଆମର। ସେଥିପାଇଁ ଇଏ ଆମେ ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ଆମେ ପ୍ରାଣପଣେ ଆମେ ଚେଷ୍ଟା କରିବା କି ଆମ ଭାଇଟି, ସାନ ଭାଇଟି କେମିତି ଆଗକୁ ବଢ଼ିବ ଆଉ ତା ଜୀବନରେ ରାଜନୈତିକ କ୍ୟାରିୟରଟା ତା ଜୀବନରେ ଆଗକୁ ବଢ଼ିବ।